36 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ିବାକୁ ଇଂରେଜମାନଙ୍କୁ ବାଧ୍ୟ କରିଥିଲେ ଏବଂ ଇଂରେଜମାନେ ଏଇ ଆମକୁ ପ୍ରଦେଶ ବୋଲିକିରି 1936 ମସିହା ଏପ୍ରିଲ 1 ଦିନ ଆମକୁ ସ୍ୱାକ୍ଷର କରିଥିଲେ ଏବଂ ଦେଶ ସାରା ଏକ ଜାତିଭିତ୍ତିକ ରାଜ୍ୟ ରୂପେ ପରିଣତ ହେଇଥିଲା। ଏଇଭଳି ଭାବରେ ଉତ୍କଳକୁ ଯଦି ଆମେ ଦେଖିବା, ମଧୁବାବୁଙ୍କର ଉତ୍କଳର ସବୁଠାରେ ପଦଚିହ୍ନ ରହିଛି। ଉତ୍କଳୀୟମାନେ ଆଜି ସମସ୍ତେ ଆଜି ତାଙ୍କ ପାଇଁ ଗୌରବାନ୍ୱିତ ଏବଂ ମହାତ୍ମା ଗାନ୍ଧୀ ଦିନେ ମଧ୍ୟ ଆସିକିରି ସେଇ ତାଙ୍କ ଜନ୍ମସ୍ଥାନରେ ପହଞ୍ଚି ମଧୁବାବୁଙ୍କୁ ଖୋଜିଥିଲେ, କିନ୍ତୁ ବଡ଼ ଦୁଃଖର ବିଷୟ, ସେତେବେଳକୁ ମଧୁବାବୁ ପ୍ରାଣତ୍ୟାଗ କରିଥିଲେ।